ଆଜି କଥୋପକଥନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଘସିପୁରା ସର୍କଲର ଶାଳପଡ଼ାର ଆମ ପାଖରେ ଅଛନ୍ତି ମିଷ୍ଟର ବିଶ୍ୱାଳ। ସିଧାସଳଖ କଥା ହେବା, କ'ଣ ରହିଛି ମୁଖ୍ୟ ମୁଦ୍ଦା। ଆଜି ଯେତେବେଳେ ସେ ଜାଗାକୁ ନେଇ 4 ମାସ ହେଲା ଉଭୟ ସ୍ୱାମୀ ସ୍ତ୍ରୀ ଏ ପରିଣତ ବୟସରେ ଯେଉଁ ହାରାସମେଣ୍ଟ ହେଇଛନ୍ତି, ମାନସିକ ସ୍ତରରେ ସେ ଯେଉଁ ଆଘାତ ପାଇଛନ୍ତି, ପ୍ରଶାସନିକ ଅବହେଳାର ସେ ଶିକାର ହେଇଥିଲେ, ଶେଷରେ ପ୍ରଶାସନ ହାରିଛି ଏବଂ ସିଏ ତାଙ୍କ ଜାଗା ଫେରି ପାଇଛନ୍ତି। କିନ୍ତୁ ବିଗତ 4 ମାସ ତଳେ ଯେଉଁ ଅକଥନୀୟ ଯନ୍ତ୍ରଣା ସେ ପାଇଛନ୍ତି, ତାକୁ ଫେରିବ କିଏ? ସିଧାସଳଖ କଥା ହେବା ମିଷ୍ଟର ବିଶ୍ୱାଳ। ଆଜ୍ଞା ନମସ୍କାର।
ନମସ୍କାର।
ସରକାରୀ ବାବୁମାନଙ୍କର ଅବହେଳାର ଶିକାର ହେଇଥାନ୍ତି କିଛି ସାଧାରଣ ନାଗରିକ। କ'ଣ କହିବେ ମିଷ୍ଟର ବିଶ୍ୱାଳ, ଯେତେବେଳେ ଆପଣ ଜାଗା ବାଡ଼ି ନେଇକି ଆଜି ଦ୍ୱାରସ୍ଥ ହେଇଥିଲେ ପ୍ରଶାସନିକ ଅଧିକାରୀଙ୍କର, କ'ଣ ହେଇଥିଲା ଆପଣଙ୍କର?
ଆଜ୍ଞା ନମସ୍କାର। ମୁଁ ଜଣେ retired army junior commission officer. ମୁଁ ଆଜିକି ଦୀର୍ଘ 23-24 ବର୍ଷ ତଳେ 2000 ମସିହାରେ ଖପରାଖାଇ ଛକ ଉପରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଆମର ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ପାଖରୁ ଗୋଟେ ଜାଗା କିଣିଥିଲୁ। ମୋର କୋ ପାର୍ଟନର ଥିଲେ ରମେଶ ଚନ୍ଦ୍ର ବେହେରା। ରମେଶ ଚନ୍ଦ୍ର ବେହେରା ଆଉ ମୁଁ ଦୀର୍ଘ 23 ବର୍ଷ ହେଲା ସେ ଜାଗା କିଣିଲା ପରେ ଉଭୟ ଘର ଦ୍ୱାର କରିକିରି ସୁଖ ଶାନ୍ତିରେ ରହିଛୁ।
ଆଚ୍ଛା, ଆପଣ ଯେତେବେଳେ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କର ଜାଗା କିଣିଲେ, କେତେ ଡିସମିଲ ଜାଗା କିଣିଥିଲେ?
ସେ ଟୋଟାଲ ଜାଗାଟା 38 ଡିସମିଲ ଥିଲା। 38 ଡିସମିଲ ମୁଁ ନେଲି 16 ଡିସମିଲ, ସେ ରମେଶ ଚନ୍ଦ୍ର ବେହେରା ନେଲେ 20 ଡିସମିଲ, ଆଉ 2 ଡିସମିଲ ଆମ ଦୁଇ ଜଣ ପାଇଁ ସର୍ବସାଧାରଣ ରାସ୍ତା ଥିଲା।
ଆଜି କି ପରିସ୍ଥିତି ଉପୁଜିଲା ଯେ ଆଜି ଆପଣ ପ୍ରଶାସନ ଦ୍ୱାରସ୍ଥ ହେଲେ?
ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଆଜି ଆମେ 23 ବର୍ଷ ଶାନ୍ତି ଶୃଙ୍ଖଳା ରହି ଆସୁଥିଲୁ। ସେ ହଠାତ୍ କାହିଁକି ମାନେ ଆମର ତହସିଲଦାର ମହୋଦୟଙ୍କ ଅଫିସକୁ ଯାଇକରି ଆଉ ଥରେ ସେ ଜାଗାକୁ ପୁନଃ ମାପ କରିବା ପାଇଁ ସେ ଆର୍ଆଇଙ୍କୁ ମାନେ ଏଠି ନିଯୁକ୍ତି କରାଇ ଜାଗା ମାପିବା ପାଇଁ ଆଗ୍ରହ ନେଲେ। ସେ କାହା ଦ୍ୱାରା ପ୍ରବର୍ତ୍ତିତ ହେଇଥିଲେ, ମୁଁ ବି ତାର କିଛି କହିପାରିବିନି। ଘସିପୁରା ସର୍କଲ ଆର୍ଆଇ ଶ୍ରୀ ସୁଶାନ୍ତ କୁମାର ସାମଲଙ୍କୁ ନିଜେ ଯାଇକି ମୁଁ ତାଙ୍କ ଦରଖାସ୍ତ ଦେଇ କହିଥିଲି, ମୁଁ 12 ତାରିଖ ଦିନ ରହିପାରିବି ନାହିଁ, ତେଣୁ ଆଉ ଗୋଟିଏ ଦିନ ଧାର୍ଯ୍ୟ ହଉ, ମୁଁ ସେଦିନ ଆମେ ସବୁ ଉପସ୍ଥିତ ରହିବୁ। କିନ୍ତୁ ମୁଁ କହିବା ସତ୍ତ୍ୱେ ସେ ମୋ କଥାକୁ ନ ମାନି କିଛି ମାନେ ଅବହେଳା କରିକିରି ମାନେ ତାଙ୍କ ଜିଦିଖୋର ମନୋଭାବ ଯୋଗୁଁ ସେ ଜାଗାଟାକୁ ମୋ ଅନୁପସ୍ଥିତିରେ, ମୁଁ ଯାଇଥିଲି ମୋ ପୁଅକୁ ଆଣିବା ପାଇଁ କଟକ, ଫେରିଲା ବେଳକୁ ଦେଖିଲି ସେ ଜାଗା ମୋ ଅନୁପସ୍ଥିତିରେ ମାପି ଦେଇଛନ୍ତି ଆଉ ହାରାହାରି ଗୋଟିଏ ଡିସମିଲ ପାଖାପାଖି ଜାଗା ମୋ ଆଡ଼କୁ ଦର୍ଶେଇକିରି ଖୁଣ୍ଟି ପୋତି ଦେଇକି ଯାଇଛନ୍ତି।
ସେ ଯେଉଁ ଆର୍ଆଇ ଆସି ଯେଉଁ ଚିହ୍ନଟ କଲେ ଏବଂ ଆପଣଙ୍କ ଆଡ଼କୁ ଯେଉଁ ଗୋଟେ ଡିସମିଲ ଜାଗା ସେମାନେ ଖୁଣ୍ଟି ପୋତିଥିଲେ, ତାପରେ ଆପଣ କ'ଣ ନିଷ୍ପତ୍ତି ନେଲେ?
ଆମକୁ ବହୁତ ମାନସିକ ଯନ୍ତ୍ରଣା ଦେଇଥିଲା। ତାପରେ ହଠାତ୍ ମୁଁ ଆଉ କିଛି ବୁଝି ନ ପାଇକିରି ମୋତେ ଦୁଃଖ ଲାଗିଲା। ତାର ଦିନ ମୁଁ ଯାଇକିରି ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲି, ଉପଜିଲ୍ଲାପାଳଙ୍କୁ ସବୁ କଥା ମାନେ ମୋର ଲିଖିତ ଆକାରରେ ଜଣେଇଲି। ତାପରେ ତହସିଲଦାରଙ୍କୁ ପର୍ସନାଲ ଦେଖା କଲି, ତାପରେ ଥାନା ଆଇଆଇସିଙ୍କୁ ଦେଖା କଲି। ଦେଖା କଲା ପରେ ସେମାନେ ମୋତେ ବହୁତ ସହଯୋଗ କଲେ ଆଉ ତୁରନ୍ତ ମୁଁ ତାଙ୍କ ମୋ ଦାବି ଅନୁସାରେ ତହସିଲଦାର ମହୋଦୟ ଆଉ ଜଣେ ଆର୍ଆଇଙ୍କୁ ଡେପୁଟି କଲେ। ସେ
ଯେତେବେଳେ ଆପଣଙ୍କ ଅନୁପସ୍ଥିତିରେ ଏ ଜମି ଚିହ୍ନଟ ହେଲା, ଆପଣ ଯେତେବେଳେ ଘରକୁ ଫେରିଲେ, କ'ଣ ଦେଖିଲେ?
ମୁଁ ଘରକୁ ଫେରିଲା ପରେ ଆଜ୍ଞା ଦେଖିଲି, ମୋ ଜମି ଆଡ଼କୁ 1 ଡିସମିଲ ପାଖାପାଖି ସେ ମାଡ଼ିକିରି ଗୋଟେ ଖୁଣ୍ଟି ପୋତି ଦେଇଛନ୍ତି, ଯେଉଁଟାକି ମାନେ ସମ୍ପୂର୍ଣ୍ଣ ଭୁଲ। ତେଣୁକରି ଏଟା ମାନସିକ ଯନ୍ତ୍ରଣା ଦେଲା ମୋତେ ତଥା ମୋ ୱାଇଫ୍କୁ। ଏ ପରିଣତ ବୟସରେ ଆମେ ଦୁଇ ଜଣ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗରେ ପୀଡ଼ିତ ଏବଂ ଏ ପ୍ରକାର ମାନସିକ କଷ୍ଟରେ ଆମକୁ ବହୁତ ମାନେ ଅଫସୋସ ଲାଗିଲା ଏତେ।
ଯେତେବେଳେ ସେ ଅଧିକାରୀ ଆସିକି ଆପଣଙ୍କ ଜାଗା ଚିହ୍ନଟ କଲା ପରେ ଆପଣଙ୍କ ଜାଗା ଆପଣ ଫେରି ପାଇଲେ?
ହଁ, ମୁଁ ମୋ ଜାଗା ପୁରା ଫେରି ପାଇଲି। ସେ ମୋ ଜାଗା ପାର୍ଶ୍ୱବର୍ତ୍ତୀ ଏରିଆ, ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ ସବୁ ଜାଗା ସବୁ ଦିଗରୁ ମାପଚୁପ କରିକିରି ସେ ମୋ ଜାଗା ମାନେ ଠିକ୍ ବାହାର କଲେ ଆଉ ମୋର 16 ଡିସମିଲ ଜାଗା ଠିକ୍ ମାନେ ଠିକ୍ ସଠିକ ବାହାରିଲା। ମୋ ଦଖଲ, ମୋ ରେକର୍ଡ଼ ମୁତାବିକ ସେ ସଠିକ ମାନେ ଦର୍ଶେଇଲେ ଆଉ ତାର ସାର୍ଟିଫାଏ କପି ମଧ୍ୟ ମୁଁ ତହସିଲ ଅଫିସରୁ ଆଣିସାରିଛି।
ପ୍ରଥମେ ଯେଉଁ ଆର୍ଆଇ ଆପଣଙ୍କୁ ଏଇ ମାନସିକ ଯନ୍ତ୍ରଣା ଶିକାର ଦେଇଛନ୍ତି, ସେ ଆର୍ଆଇଙ୍କ ନାଁ କ'ଣ?
ପ୍ରଥମେ ଯିଏ ଆମକୁ ଯନ୍ତ୍ରଣା ଦେଲେ କି ମାପିଲେ, ତାଙ୍କ ନାଁ ହେଉଛି ସୁଶାନ୍ତ କୁମାର ସାମଲ। ସେ ଘସିପୁରା ସର୍କଲର ଆର୍ଆଇ। କିନ୍ତୁ ମୁଁ ଜାଣିପାରିଲିନି ସେ ତାଙ୍କର ଅପାରଗତାର ପରିଚୟ ଦେଲେ କି ତାଙ୍କର ମାନେ ସମ୍ପର୍କୀୟକୁ ଆଖି ଆଗରେ ଆଖି ଆଣିକି ଆମକୁ ଯନ୍ତ୍ରଣା ଦେବା ପାଇଁ ଭୁଲ ମାପିଲେ ଏଟା, କିମ୍ବା ଭିତିରିଆ ଆଉ କୌଣସି କାରଣ ଥାଇପାରେ।
ମାନସିକ ଆଘାତର ଶିକାର ହେଇଛନ୍ତି, ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ଯେଉଁ ଦୁଃଖଟା କି କଷ୍ଟଟା ଦେଲେ, ମୁଁ ଜଣେ ସୈନିକ ପରିବାରରୁ ବିଲଙ୍ଗ କରୁଛି। ଆମର ପରିବାରରେ ଆମେ ଚାରିଜଣ ସୈନିକ। ଆମ ସମାଜରେ ଆମ ସମ୍ମାନ ଅଛି। We are a reputed family. କିନ୍ତୁ ତାପରେ ଏତେ ହେବା ସତ୍ତ୍ୱେ ଆମକୁ ଏଇ ଯେଉଁ ଦୁଃଖଟା, ଆମେ ଯେଉଁ କଷ୍ଟଟା ପାଇଲୁ, ପାଞ୍ଚ ଜଣ ସାମ୍ନାରେ ଯେଉଁ ଅପମାନିତ ହେବାକୁ ଭଳିଆ ଆମକୁ ଲାଗିଲା, ସେଇଟା ଆମେ ଆମ ଗୌରବଟା ହାନି ହେଲା କି ନାହିଁ? ଆମକୁ ସେଇଟା ଆଉ ଥରେ ଆମେ ଫେରି ପାଇଲୁ କି? କିନ୍ତୁ ସେଇଟା ଫେରି ପାଇବା ପାଇଁ ମୁଁ ପ୍ରଶାସନକୁ ଦାବି କରୁଛି ବା ତାଙ୍କୁ ନିବେଦନ କରୁଛି, ସିଏ ତାଙ୍କୁ ଯିଏ ଯିଏ ଏଥିରେ ସମ୍ପୃକ୍ତ, ଯିଏ ଭୁଲ କରିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।